ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ସ୍ଥଳୀ ଓ ଦେବାଦେବୀଙ୍କ ପୀଠକୁ ଧାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଆଉ ପର୍ଯ୍ୟଟକ କିପରି ଠିକ୍ରେ ଯାତାୟାତ କରିବା ସହ ଠିକ୍ରେ ବସବାସ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିନ୍ତୁ ରାୟଗଡ଼ାରେ ତାହା ମାରିଛି ଫେଲ୍। ଘୋର ନିଦ୍ରାରେ ରାୟଗଡ଼ା ପ୍ରଶାସନ ଶୋଇଥିବା ବେଳେ ରାୟଗଡ଼ାର ଇଷ୍ଟଦେବୀ ମା ମଝିଘରିଆଣୀଙ୍କ ମନ୍ଦିରକୁ ଯିବା ପାଇଁ ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ବାରବାର ଅଭିଯୋଗ କଲା ପରେ ବି ଫଳ ଶୂନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଦୃଶ୍ୟକୁ। ଯେଉଁ ରାସ୍ତା ଦେଇ ରାୟଗଡ଼ାର ଇଷ୍ଟଦେବୀ ମା ମଝିଘରିଆଣୀଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଯାତାୟାତ କରୁଛନ୍ତି, ସେହି ରାସ୍ତା କଡ଼ରେ କିଭଳି ଭାବରେ ପକାଯାଉଛି ପୁଳା ପୁଳା ଅଳିଆ, ଯେଉଁ ଅଳିଆକୁ ପକାଉଛି ଖୋଦ ରାୟଗଡ଼ା ପୌର ପରିଷଦ। ଖାଲି ସେତିକି ନୁହେଁ, ଯେଉଁ ଡମ୍ପିଂ ୟାର୍ଡରେ ଅଳିଆ ପକାଯାଉଛି, ସେହି ଡମ୍ପିଂ ୟାର୍ଡକୁ ଲାଗି କରି ରହିଛି ଏକ ପିକନିକ୍ ସ୍ପଟ୍। ଯେଉଁ ପିକନିକ୍ ସ୍ପଟ୍ରେ ମାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ସଂଖ୍ୟାରେ ଭକ୍ତ ଭୋଜି ଭାତ କରି ଖାଇବା ପିଇବା କରି ନେଇଥାନ୍ତି ଆଶ୍ରୟ। କିନ୍ତୁ ତା ପାଖରେ ଥିବା ଡମ୍ପିଂ ୟାର୍ଡ ବାହାରୁଥିବା ଦୁର୍ଗନ୍ଧ ପାଇଁ ଏବେ ଫାଙ୍କା ପଡ଼ିଛି ଏହି ପିକନିକ୍ ସ୍ପଟ୍। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ଆଗରୁ ଅନେକ ଥର ଅଭିଯୋଗ କରିଥିବା ବେଳେ ଫଳ ଶୂନ। ଆଉ ଏଭଳି ପରିବେଶକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଏକା ମୁଁ 8 ନମ୍ବର ୱାର୍ଡ଼ କାଉନସିଲର। ଆଉ ଡମ୍ପିଂ ବିଷୟରେ ତ ଭାଇ ତମେ ନୂଆ ପଚାରିବାଟା ନାହିଁ କି ମୁଁ ନୂଆ କହିବାଟା ନାହିଁ, କହିବାକୁ ବି ମୋର ପାଟି ବଥା ହେଲାଣି। ଆପଣ ପ୍ରେସ୍ ମିଟ୍, ଆପଣଙ୍କ ପ୍ରେସ୍ ମିଟ୍ ନେଇକି ଆପଣ ନ୍ୟୁଜ୍ରେ ଛାଡ଼ିବାଟା ବି ବହୁତ ହେଉଛି, କିନ୍ତୁ ଏଠିର ପ୍ରଶାସନ କାହିଁରେ ଗୋଟେ ଧ୍ୟାନ ଦେଉନି। ଆଉ ଏଇଟା ତ ମୁଁ ତ ବାରମ୍ବାର ମୁଁ କହୁଛି ଭାଇ, ଏଇଟା ତ ବହୁତ ସମୟ ବହୁତ ଥର ବି ମୁଁ କହିଛି। ଦେଖନ୍ତୁ, ଆମର ଇଷ୍ଟଦେବ ହେଉଛି ମା ମାଝିଗୌରୀ ମା। ସାରା ଦେଶରୁ ଆସୁଛନ୍ତି, ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ବାହାରୁ ବହୁତ ଲୋକ ଆମ ମାଝିଗୌରୀ ମା ଉପରେ, ମାନେ ମା ମାଝିଗୌରୀ ଆଶୀର୍ବାଦ ପାଇବା ପାଇଁ ବହୁତ ଜନସଂଖ୍ୟା ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କେ ରହିକି ଟିକେ ରୋଷେଇ କରି ଖାଇବା ପାଇଁ ବ୍ୟବସ୍ଥା ଠିକ୍ ନାହିଁ। ଯେଉଁ ରୋଷେଇ କରିବା ପାଇଁ ଯେଉଁ କ୍ୟାମ୍ପିଂ ଆପଣ କହୁଛନ୍ତି, ସେଠି ରୋଷେଇ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଇ ପାଖରେ ଡମ୍ପିଂ ଅଛି। ତାଙ୍କେ ରାନ୍ଧିବେ କେମିତି, ଖାଉଥିବେ କେମିତି, ଆପଣ ଟିକେ ଚିନ୍ତା କରିବାର ଅଛି। ଆମେ ଯାଇକି ଯେଉଁ ବାହାର ଦେଶ ଯାଇକି ଯେଉଁ ସୁବିଧା ପାଇକି ଆସୁଛୁ, କିନ୍ତୁ ସେ 100 ଭାଗରୁ 10 ଭାଗ ବି ଆମ ରାୟଗଡ଼ା ଆସିକି ମାଝିଗୌରୀ ମନ୍ଦିର ମାଝିଗୌରୀ ମାର ଦର୍ଶନ ପାଇକି ଲୋକ 10% ବି ସୁବିଧା ପାଉନାହାନ୍ତି। କାହିଁକି ନା ପାଣି ସୁବିଧା ନାହିଁ, କି ସେମାନଙ୍କୁ ବସିବା ସୁବିଧା ନାହିଁ, କି ହାଲିଆରେ ଆସିଥିବେ ରେଷ୍ଟ ନେବା ସୁବିଧା ନାହିଁ। ଆଉ ପୁଣି କିଏ କିଏ ହଉ ଟିକେ ସୁବିଧା ଅଛି, ଟିକେ ରୋଷେଇ ବାସେଇ କରି ଖାଇବ, ସାଇରେ ଡମ୍ପିଂ ଅଛି। ସେ ଡମ୍ପିଂରେ ଆମେ ତ ମାନେ ଏତେ କଷ୍ଟ ଭୋଗୁଛୁ, ଭଗବାନଙ୍କୁ ଜଣା। କ'ଣ କରିବୁ ଭାଇ, ଆମର କହିବାର ଦାୟିତ୍ୱ। ପ୍ରଶାସନ ତ କହି କିଛି ହଁ ଇଆଡ଼ୁ ଶୁଣିକି ସିଆଡ଼ୁ ଛାଡ଼ି ଦେଉଛି, କ'ଣ କରିବ? ତାର ଗୁହାରି ଜଣାଇବା ଛଡ଼ା ଆଉ ଏଠି କିଛି ପଦକ୍ଷେପ ନେବାର ନାହିଁ।
ଲାକୁନି ମୁଦଲି ଆଉ 8 ନମ୍ବର ୱାର୍ଡ଼ରୁ। ଆଉ ମାଝିଗିରି ମା ଯିବା ରାସ୍ତାରେ ତ ଓଆଳି ଯାକ ପକେଇ ଦେଉଛନ୍ତି। ପକେଇଲେ ବି ଏତେ ଗନ୍ଧ ଦେଉଛି, କହିବା ପାଇଁ ଦରକାର ନାହିଁ। ସମସ୍ତେ କେତେ ଥର କହିଲୁ, କିଏ ବି ଶୁଣୁନାହାନ୍ତି ଏକା। ଆଉ ରାତି ବେଳେ ହେଲେ ନିଆଁ ଲଗେଇ ଦେଉଛନ୍ତି, ସେଇଟା ଯାକ ଧୂଆଁ ପଳା ଆସୁଛି, ଆମେ ରହିପାରୁନୁ କା, ବାସ୍ନା ହେଇଯାଉଛି ବେଶୀ। କେତେ ଥର କହିଲେ ବି କିଏ ବି ଶୁଣୁନାହାନ୍ତି। କେତେ ଥର କହିଲୁ ବି, ଆମ ନାନୀ ବି କେତେ ଥର କହିଲା, ଯାଇକି ସଫା ବି କେତେ ଥର କଲେ, କିଏ ବି ଶୁଣୁନାହାନ୍ତି। ଆଉ କିସ୍ କରିବୁ ଆମେ? ସେଠି ଗୋଟେ ଗାତ, କେଡ଼େ ବଡ଼ ଗାତ ହେଇଯାଇଛି, ପାଣି ବି ଭର୍ତ୍ତି ହେଇଯାଇଛି, ସେଇଟା ବି କିଏ କିଛି କହୁନାହାନ୍ତି। କିଏ କ'ଣ ପଡ଼ିଗଲେ ବି ଦେଖାଯିବେ ନାହିଁ, ହେଲେ ବି ଶୁଣୁନାହାନ୍ତି ଏକା। ଏତିକି ଆମେ କେତେ ଜଣ କହିଲୁ ବି ଶୁଣୁନାହାନ୍ତି। ଆଉ କ'ଣ କରିବୁ କହି କହି କହିକିନା, ଯଦି ତାଙ୍କେ କ'ଣ ସୁବିଧା କଲେ ଭଲ ହୁଅନ୍ତା ବୋଲି ଆମେ କହୁଛୁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପର୍ଯ୍ୟଟକ ଲୋକଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛି ପ୍ରଶାସନ। ରାୟଗଡ଼ାରୁ କଳିଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।